ମୁନିଗୁଡ଼ା ସମବାୟ ସମିତି ପାଇଁ ସମସ୍ତ ନିର୍ଦ୍ଦେଶକଙ୍କ ସହମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ଦୁର୍ଗା ପ୍ରସାଦ ମହାପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚାଷୀମାନଙ୍କ ପାଇଁ ସାର, ବିହନ, ତା ସହିତ ସ୍ୱାସ୍ଥ୍ୟ ସମବାୟ ସମିତି କାର୍ଯ୍ୟାଳୟ ପାଇଁ ପ୍ରାଥମିକତା ଦେବେ ବୋଲି ନିର୍ବାଚିତ ସଭାପତି କହିଛନ୍ତି। ସମବାୟ ସମିତିରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ ଓ ଚାଷୀମାନଙ୍କ ସହିତ ସବୁବେଳେ ରହିବେ ବୋଲି ଆଶା ବାନ୍ଧିଛନ୍ତି ସମବାୟ ସମିତି ଅଧୀନସ୍ଥ ଚାଷୀ, ନବନିର୍ବାଚିତ ମୁନିଗୁଡ଼ା ସମବାୟ ସମିତିର ନିର୍ଦ୍ଦେଶକ ଓ ବୁଦ୍ଧିଜୀବୀ। ଏହି ସଫଳତାର ସମସ୍ତ ଶ୍ରେୟ ଯୁବନେତା ଭବାନୀ ଶଙ୍କର ମଲ୍ଲିକଙ୍କୁ ଦେଇଛନ୍ତି। ଉପସ୍ଥିତ ସମବାୟ ବିତ୍ତ ଓ ସଭାପତି 15 ଜଣ ନିର୍ଦ୍ଦେଶକଙ୍କୁ ନେଇ ଗଠିତ ସମବାୟ ନିର୍ବାଚନରେ 10 ଜଣ ପୁରୁଷ ଥିଲାବେଳେ 5 ଜଣ ମହିଳା ନିର୍ଦ୍ଦେଶକ ଏହି ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। କେଉଁଝର ସରପଞ୍ଚ ତଥା ଅନ୍ୟତମ ନିର୍ଦ୍ଦେଶକ ଭବାନୀ ଶଙ୍କର ମଲ୍ଲିକ, ଦିଗମ୍ବର ଜେନା, ସନ୍ତୋଷ କୁମାର ସ୍ୱାଇଁ, ଧବଳେଶ୍ୱର ସ୍ୱାଇଁ, ସନ୍ତୋଷ କୁମାର ଖଟେଇ, ରାମଚନ୍ଦ୍ର ପଲେଇ, ଅଶୋକ କୁମାର ସାହୁ, ସୁଦର୍ଶନ ନାୟକ, ନିମାଇ ଚରଣ ନାୟକ, କସ୍ତୁରୀ ଜେନା, ରୋଜି ଜେନା, କେ ଧନଲକ୍ଷ୍ମୀ ଦୋରା, ପୁଷ୍ପାଞ୍ଜଳି ଗୌଡ଼ ପ୍ରମୁଖ ନିର୍ଦ୍ଦେଶକ ହୋଇଥିଲେ। ନିର୍ବାଚନ ଅଧିକାରୀ ସୁକାନ୍ତ କୁମାର ନାୟକ, ସେବା ସମବାୟ ସମିତି ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଦଳବେହେରା ସହ ସମ୍ପାଦକ ବିକାଶ ଚନ୍ଦ୍ର ସାହୁ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିଲେ।